ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଧୀନ ବରଗାଁ ପଞ୍ଚାୟତ ଖେଳ ପଡ଼ିଆଠାରେ ବରଗାଁ ଓ ଜାମଗାଁ ଯୁବ ସମାଜ ତରଫରୁ ଆୟୋଜିତ ହୋଇଥିବା ମା ଗଢ଼ିଆଣୀ ଅନ୍ତଃଗ୍ରାମ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶନିବାର ଫାଇନାଲ ଖେଳ ହୋଇଛି। ଏହି ଫାଇନାଲ ଖେଳ ବରଗାଁ ଓ ମଣିଗାଁ ମଧ୍ୟରେ ହୋଇଥିଲା। ଦୁଇ ଦଳ ମଧ୍ୟରେ ସମାନ ସ୍ଥିତି ଥିବାବେଳେ ପେନାଲ୍ଟି ସୁଟ୍ରେ ମଣିଗାଁ ଦଳକୁ ବରଗାଁ ଦଳ 1 ଗୋଲ ଦେଇ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରି ପ୍ରଥମେ ଉକ୍ତ ଖେଳ ପଡ଼ିଆର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଜୟ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ନୂଆପଡ଼ା, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ଉପାଧ୍ୟକ୍ଷା ମୀନା ଘିବେଲା, ବରଗାଁ ସରପଞ୍ଚ ଯାଜ୍ଞସେନୀ ମାଝୀ, ସମିତି ସଭ୍ୟ ଲୋଚନ ଚିନ୍ଦା, ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, ସନ୍ତୋଷ ସୁନାନୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ବୋଡେନ ଥାନା ଅଧିକାରୀ ସୁଦର୍ଶନ ନାୟକ, ପ୍ରଦୀପ ଜୈନ, ସମାଜସେବୀ ଲିଙ୍ଗରାଜ ଘିବେଲା, ମନୀଷ କୁମାର ପଟେଲ, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଦିନେଶ ଛତ୍ରିଆଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଗତ 30 ତାରିଖରୁ ଆରମ୍ଭ ହୋଇଥିବା ବେଳେ 7 ଦିନ ଧରି ଖେଳ ପରିଚାଳନା ହୋଇଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦୁଇଟି ମହିଳା ଫୁଟବଲ ଦଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହିଳା ଫୁଟବଲ ଦଳ ଓ ବରଗଡ଼ ମହିଳା ଫୁଟବଲ ଦଳ ମଧ୍ୟରେ 0-1ରେ ବରଗଡ଼ ଦଳ ବିଜୟୀ ଲାଭ କରିଥିଲେ। ଏହି ଫାଇନାଲ ଖେଳର ପରିଚାଳକ ଭାବେ ସୁଭାଷ କୁଲୁ ଦାୟିତ୍ୱ ତୁଲାଇଥିବା ବେଳେ ପୁରୁନ ମାଝୀ ଓ ବଳଭଦ୍ର ଚିନ୍ଦା ସହ ପରିଚାଳକ ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଉକ୍ତ ଆୟୋଜକ ଖେଳପଡ଼ିଆ ଭିତ୍ତିପ୍ରସ୍ତର ସ୍ଥାପନ କମିଟି ସଭାପତି କାଲିଆ ବାରିକ, ଜଗଦୀଶ ନାଗ, ଗରିବ ହଂସ, ଗଜାନନ ମେହେର, ପ୍ରଦୀପ କୁମାର ସୁନାରୀ, ସରୋଜ ସୁନାରୀ, ଗୁପ୍ତେ ଜଗତ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ବିଜୟୀ ଲାଭ କରିଥିବା ବରଗାଁ ଦଳ ଓ ବରଗଡ଼ ଜିଲ୍ଲାର କଦଳୀପାଳି ମହିଳା ଦଳକୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଟୁର୍ଣ୍ଣାମେଣ୍ଟ ଆୟୋଜନ ବରଗାଁ ଏବଂ ଜାମଗାଁର ଆନୁକୂଲ୍ୟରେ ଆଜି ଯେଉଁ ଐତିହାସିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଲା, ବିଶେଷ କରି ଆମର ଅଞ୍ଚଳରେ ପ୍ରଥମ ଥର ପାଇଁ ସିନାପାଲି ବ୍ଲକ, ବୋଡେନ ବ୍ଲକ ଅଞ୍ଚଳରେ ଯେଉଁ ମହିଳା ଫୁଟବଲର ଆୟୋଜନ ଆଜି କରାହେଲା, ନିଶ୍ଚିତ ରୂପରେ ଆମର ଅଞ୍ଚଳର ବିଶେଷ ମହିଳା ଖେଳାଳିମାନଙ୍କର ପାଇଁ ଗୋଟେ ଉତ୍ସାହିତ ଦିନ ଥିଲା ଆଜି। ଆଉ ଏ ପ୍ରତିଯୋଗିତାକୁ ଦେଖିକରି ଆମର ଅଞ୍ଚଳର ଅନେକ ପ୍ରତିଭାଶାଳୀ ଖେଳାଳିମାନେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ ଫୁଟବଲର ପ୍ରତି ଆକୃଷ୍ଟ ହେବେ ଏବଂ ଯେଉଁଭଳି ଭାବରେ ଦର୍ଶକର ଏଠି ଆପଣ ଜନସମୁଦ୍ର ଦେଖିଥିଲେ, ତାକୁ ଆଧାରରେ ରଖିକରି ଆମେ ଆଜି ବିଧିବଦ୍ଧ ଭାବରେ ବରଗାଁ ଏ ଜାମଗାଁ ପଡ଼ିଆରେ ଗୋଟେ ମିନି ଷ୍ଟାଡିୟମର ବିଧିବଦ୍ଧ ଭାବରେ ଆଜି ସ୍ଥାପନା କରିଛୁ। 9 ଲକ୍ଷ ଟଙ୍କା ଏନ୍ଆର୍ଜିଏସ୍ରେ ଗୋଟେ ଫାଇଲ୍ ଖୋଲା ହେଇଛେ ଏବଂ 5 ଲକ୍ଷ ଟଙ୍କା ବିଧାୟକର ପାଣ୍ଠି ତରଫରୁ ତାକେ ଆଜି ପୁଣି ବିଧିବଦ୍ଧ ଭାବରେ ଘୋଷଣା କରାହେଇଛେ। ନିଶ୍ଚିତ ରୂପରେ ଅଞ୍ଚଳର ଖେଳର ବିକାଶ, ନୂଆପଡ଼ା ଜିଲ୍ଲାର ଖେଳାଳିର ବିକାଶରେ ଏଇଟା ସହାୟକ ହେବ ଏବଂ ଆୟୋଜକ ବନ୍ଧୁମାନକେ ଧନ୍ୟବାଦ, କୃତଜ୍ଞତା ଯେ ଖେଳ ଏବଂ ଖେଳାଳିର ବିକାଶ ପାଇଁ ସେମାନେ ଯେନ୍ ପ୍ରୟାସ ଜାରି ରଖିଛନ୍, ନିଶ୍ଚିତ ରୂପରେ ମୋର ସହଯୋଗ ତାଙ୍କର ସହିତ ଅଛି।
ତ ମୁଇଁ କହେମି, ନାରୀ ଜାଗଲେ ଦେଶ ଜାଗବା। ଯେନ୍ ନାରୀମାନଙ୍କୁ ଯେନ୍ ଲୋକ ଦୁର୍ବଳ ମନେ କରୁଛନ୍, ଆଜି ନାରୀମାନେ ଦେଖେଇଦେଲେ ଯେ ଆମେ କୌଣସି ପୁରୁଷଠୁ କମ୍ ନେଇନ। ତାପରେ ଆମର ଯେନ୍ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ପଞ୍ଚାୟତରେ ଆମ ମହିଳା ଫୁଟବଲ ପ୍ରତିଯୋଗିତା ଯେନ୍ ହେଇଥିଲା, ଆମ ଜାମଗାଁ ଆଉ ବରଗାଁ ଯୁବ ସମାଜମାନଙ୍କୁ ମୁଁ ଧନ୍ୟବାଦ ଦଉଛେ ଯେ ସହରରେ ଆମେ ଏସବୁ ଦେଖିଥିଲୁ, ହେଲେ ଗାଁରେ ଏଇଟା ପ୍ରଥମ ଥର ଯେନ୍ ଆୟୋଜନ କରିଛନ୍, ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଆମ ନାରୀମାନଙ୍କୁ ଯେନ୍ ଏଇ ମାଧ୍ୟମରେ ଗୋଟେ ବାର୍ତ୍ତା ଗଲା ଯେ ମହିଳା ଫୁଟବଲ ପ୍ରତିଯୋଗିତାରେ ସମସ୍ତେ ତ ଫୁଟବଲ ଖେଲୁଥିଲେ, ଆମେ ଜାଣିଥିଲୁ ଯେ ପିଲାମାନେ ଫୁଟବଲ ଖେଲୁଛନ୍, ହେଲେ ଆଜି ମହିଳା ଫୁଟବଲ ପ୍ରତିଯୋଗିତାରେ ଯେନ୍ ଆମର୍ ମହିଳାମାନେ ଯେନ୍ ଆଜି ଖେଳିଲେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମେ ଜାଣିଛୁ ଫୁଟବଲ ଖେଲ ହେଲେ ତାମାନେ ପିଲାମାନେ ତ ଖେଲୁଛନ୍, ତାର୍ ବାହାରେ ମୁଇଁ ଚାହୁଁଛେ ଯେ ପିଲାମାନେ ଯେନ୍ ଅର୍ଜନ କରୁଛନ୍, ତାମାନେ ମହିଳାମାନେ ବି ଫୁଟବଲ ପ୍ରତିଯୋଗିତାରେ ଖ୍ୟାତି ଅର୍ଜନ କରୁନ୍। ଆରୁ ଆମର୍ ଭାରତର ଯେନ୍ ଖେଲାଲି ବେଲେ ଆମେ ଯେନ୍ ବୁଝସୁଁ, ଆରୁ ଆମର୍ ସମସ୍ତଙ୍କର ମୁହେଁରେ ଯେନ୍ ଆଏସି ଯେ ଭାରତର ଆମର୍ ସୁନୀଲ ଛେତ୍ରୀ ଏବଂ ପୃଥିବୀ ପ୍ରସିଦ୍ଧ ରୋନାଲ୍ଡୋ ଏବଂ ମେସି, ତାଙ୍କର୍ ନାଁ ଆମେ ଶୁଣିଛୁଁ। ଯେ ଆମେ ଚାହୁଁଛୁ ପିଲାମାନେ କେଁଥିର୍ ଲାଗି ନାରୀମାନେ ବି ଫୁଟବଲ ପ୍ରତିଯୋଗିତାରେ ଖ୍ୟାତି ଅର୍ଜନ କରୁନ୍।
ମୋର୍ ନାଁ ଅନିଶା କୁମ୍ଭାର। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, କଦଲୀପାଲି ଗାଁରୁ। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବେଲେ ଆମର ଗୋଟେ ଟିମ୍ ହିଁ ଡିପେଣ୍ଡ କରୁଛି, ଯେନ୍ଟାକି କଦଲୀପାଲି ଓମେନ୍ ଫୁଟବଲ ଟିମ୍।
ଆଉ ଇ ଗାଁରେ ଆଜି ଯେନ୍ ଗେମ୍ଟା ଆୟୋଜନ ହେଇଛେ, ସେଠି ଆମକୁ ଉଭୟ ଟିମ୍କେ, ବରଗଡ଼ ଟିମ୍କେ, ସମ୍ବଲପୁର ଟିମ୍କେ ଡାକିଥିଲେ। ତ ଆଜି ଆମେ ଆସିକରି ଗାଁରେ ଆମର ଖେଲ ପ୍ରଦର୍ଶନ କରି କରି ଆମେ ବହୁତ ଖୁସ ଅଛୁ, ଯେନ୍ଟାକି ବହୁତ ଦର୍ଶକ ବି ଜମା ହେଇଥିଲେ ଆମର ଗେମ୍କେ ଦେଖବାର୍ ଲାଗି, ଆଉ ସେମାନେ ବହୁତ ସପୋର୍ଟ ବି କରିଥିଲେ, ଆମକୁ କିଛି ଖରାପ ବ୍ୟବହାର ବି ନା ଦେଖି, ଯେନ୍ଥିର୍ଲାଗି ଆମେ ଖୁସ ଅଛୁ। ଆଉ ଏତ୍କି ତ ବହୁତ ଖୁସି ଲାଗଲା ମତେ ଯେ ମା ବହେନ ମାନେ ବି ଦେଖି ଦେଖି ଆଇଛନ୍। ତାର୍ ମାନେ ଯେନ୍ଟାକି ସ୍ୱାଧୀନତା ନାଇଁ ମିଲୁଥାଏ, ସେମାନେ ଆଜି ମା ମାନେ, ଆମର ବହେନ ମାନେ ଆସିକରି ଆରାମସେ ନିର୍ଭୟରେ ପୁରା ବସିକରି ଆମର ଗେମ୍କେ ପ୍ରଦର୍ଶନ କରିପାରୁଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସ ଅଛେ। ଆଉ ଆଶା କର୍ମି ଯେ ଯେବେ ବି ନେକ୍ସଟ ଗେମ୍ ହେବା ଆମେ ଆସ୍ମୁ, ଆଉ ଆମର ବହେନ ମାନେ ଯେନ୍ ଅଛନ୍ ସେମାନଙ୍କୁ ବି ଆମେ ପ୍ରୋତ୍ସାହନ ଦେମୁ କି ସେମାନେ ବି ଫୁଟବଲ ଖେଲିକରି ନିଜର ଭବିଷ୍ୟତକେ ଉଜ୍ଜଳ କରବେ ଆଉ ସେମାନେ ବି ଆମର ଦେଶର ଲାଗି, ରାଜ୍ୟର ଲାଗି ଗୌରବ ଆନବେ, ଏତ୍କି ମୁଇଁ ଆଶା କର୍ମି।
ପ୍ରୟାସ ସଂସ୍କୃତି ସମ୍ପନ୍ନ ବରଗାଁ ଜାମଗାଁ ମାଟିରେ ମା ଗଡ଼ିଆଣୀ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଉ ବିଶେଷ କରି ମହିଳାମାନେ କ୍ରୀଡ଼ାରୁ ଦୂରେଇ ଯାଉଥିବାରୁ ପ୍ରୟାସ କରାଗଲା ଏବଂ ମହିଳା ଏକାଦଶ ସମ୍ବଲପୁର ବରଗଡ଼ ଆସି ଖେଳିଲା ପରେ ମା ଭଉଣୀ, ଯୁବବନ୍ଧୁ, ଛାତ୍ରବନ୍ଧୁ ଉତ୍ସାହିତ। ଏ ମାଟିରେ, ବରଗାଁ ମାଟି ଆଗରୁ ମଧ୍ୟ ଖେଳ ସହିତ ଜଡ଼ିତ, 1980 ମସିହାରୁ ମୁଁ ଜାଣିଛେ ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ପିଲାମାନେ ଯେନ୍ ପ୍ରକାରର ପ୍ରୟାସ କରବାର କଥା, ଭିତ୍ତିଭୂମିର ଅଭାବ। ଆଜି ବରଗାଁ ସରପଞ୍ଚ, ଉପାଧ୍ୟକ୍ଷ, ମାନ୍ୟବର ବିଧାୟକ ତରଫରୁ ଏକ ନବକଳେବର ହେଇଛେ ବରଗାଁ ଜାମଗାଁ ଷ୍ଟାଡିୟମ ଭିତ୍ତିଭୂମି ହେଲା ଏବଂ ଆଶା ରଖୁଛୁ ଯେ ଏପରି ଭାବରେ ଆମେ ସମଗ୍ର ସିନାପାଲି ବ୍ଲକରେ ଅଞ୍ଚଳରେ କ୍ରୀଡ଼ା ବିକାଶ ଯଦି ହେବ, ତାହେଲେ ମାନବ ସମ୍ବଳର ବିକାଶ ହେବ, ଯୁବଶକ୍ତିର ଆଧାରର ବିକାଶ ହେବ ଏବଂ ଏଥିପାଇଁ ଆମର ଅଞ୍ଚଳର ସମସ୍ତ ସାମ୍ବାଦିକ, ଯୁବ ବନ୍ଧୁଗଣ, ସ୍ୱେଚ୍ଛାସେବୀ ଏବଂ ଲୋକ ପ୍ରତିନିଧିମାନେ ସମସ୍ତଙ୍କର ଏକତାର ବଳରେ ସିନାପାଲି ମାଟି ଆଗରୁ ମଧ୍ୟ ନୂଆପଡ଼ା, କଳାହାଣ୍ଡିରେ ନାଁ କରିଛି ଏବଂ ବର୍ତ୍ତମାନ ମଧ୍ୟ ତାର ବିଜୟ ଧାରା ରଖି ଓଡ଼ିଶାରେ ଇତିହାସ ସୃଷ୍ଟି କରିବେ ଏଠିର ମାନବ ସମ୍ବଳର ଖେଳ। ଆଉ ବିଶେଷ କରି ବରଗାଁ ଦଳ ଆଜି ଫାଇନାଲରେ ଯାଇଥିବାରୁ ତାଙ୍କର ଉତ୍କଣ୍ଠା, ଆଜି ଦର୍ଶକ ଜନସାଧାରଣଙ୍କର ପ୍ରୋତ୍ସାହନ।
ନାଇଁ, ଆଜି ଆସିଥିଲି ଆମର ଅର୍ଗାନାଇଜ କମିଟିର ଅନୁରୋଧ କରି ମୁଁ ଆସିଥିଲି, ସମ୍ମାନ ଅତିଥି ଆସିଥିଲି। ଦେଖି ବହୁତ ଖୁସି ଲାଗିଲା ଯେ ଯେଉଁ କ୍ରେଜି ଅଛି ଏଇଠି, ସେ ଅନୁସାରେ ଆରାମ ଆଗକୁ ମଧ୍ୟ ଫୁଟବଲ ମ୍ୟାଚ୍ କରି ବହୁତ ଡେଭଲପ୍ ହେଇପାରିବ ଏଇଠି।
ଲାଇଟ୍ ଅଫ୍ କର।
ଡେଭଲପ୍ ହେଇପାରିବ। ଆଜି ଯାହା ଦେଖିଲି, ବହୁତ ଭଲ ଖେଳୁଛନ୍ତି ପିଲା। ଆଉ ଆଗାମୀ ଦିନ ଯଦି ଆଉ ଟିକେ ଟୁର୍ଣ୍ଣାମେଣ୍ଟ ଅଧିକ କରିବେ, ତାହେଲେ ଆହୁରି ପିଲା ଡେଭଲପ୍ କରିପାରିବେ।
ସାର୍, ଆମର ଅଞ୍ଚଳରେ ପଡ଼ିଆ ସମସ୍ୟା ଅଛି, ସେ ବିଷୟରେ କାଣା କହିବେ ସାର୍?
ସେ ଭିତରେ ବର୍ତ୍ତମାନ ତ MLA ସାଙ୍ଗେ କଥା ହେଉଥିଲେ ଜଷ୍ଟ। ସେଟା ଆମେ ଡେଭଲପ୍ କରିବୁ, କିଛି ଅସୁବିଧା ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ କଲେ ସେ ପଇସା ଆମେ ଡେଭଲପ୍ କରିବୁ, କିଛି ଅସୁବିଧା ପ୍ରୋବ୍ଲେମ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।